ଭୀମକୁଣ୍ଡ କଲେଜରେ ନାରୀ ସୁରକ୍ଷା ଉପରେ ପୋଲିସ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତଥା ଘଟଗାଁ ଥାନା ଡୁମୁରିଆଠାରେ ଥିବା ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାରୀ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଘଟଗାଁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ ଏବଂ ଢେଙ୍କୁର ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକଙ୍କ ଆବାହକତ୍ୱ ଏବଂ ନିର୍ଦ୍ଦେଶନାରେ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାମ୍ବାଦିକ ସଞ୍ଜୟ ସାହୁ। ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅଧ୍ୟାପକ ସନ୍ତୋଷ ସେନାପତି, ଯଯାତି ସାହୁ, ଦଶରଥ ସାହୁ, ସୌଦାମିନୀ ବାରିକ, ମିତ୍ରଭାନୁ ମହାନ୍ତଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ନିଜର ସୁରକ୍ଷା, ସଂଯମତା, ଆତ୍ମରକ୍ଷାର କୌଶଳ, ଆବଶ୍ୟକ ହେଲେ 112 ନମ୍ବରକୁ କଲ୍ କରିବା ଏବଂ ମୋବାଇଲ ଫୋନର ସୁବ୍ୟବହାର କରିବା ସହିତ ଦୃଢ଼ମନା, ସାହସୀ ହେବାକୁ ଥାନା ଅଧିକାରୀ ପ୍ରଶାନ୍ତ ସାମଲ କଥା ରଖିଥିଲେ। ସାମ୍ବାଦିକ ଶ୍ରୀ ସାହୁ ବଡ଼ ମଣିଷ ହେବାକୁ ହେଲେ ପ୍ରଥମେ ଭଲ ମଣିଷ ହେବାକୁ ପଡ଼ିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରୀ ସହଯୋଗ ଏବଂ ଶୃଙ୍ଖଳା ରକ୍ଷା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖାଯାଇଛି ଏଇଟା। ତାପରେ କ'ଣ ଗୋଟେ ସମାଜକୁ ଲେଡ଼ିଜଟାକୁ କେତେବେଳେ କିଏ ଡାହାଣୀ କହିଦେଉଛି, ଇଏ ଡାହାଣୀ ହେଉଛି, ଇଏ ଏମିତି ଘରେ ଇଏ କରୁଛି।